Hi friends, good morning, welcome to our channel Rocky Chuchu. ଆଜି ହେଉଛି ମାସ ଶେଷ ରବିବାର। ସୋ ମାସ ଶେଷ ରବିବାରରେ ତ ମୋର ତ ଅଲରେଡ଼ି ନିତ୍ୟକର୍ମ ସରିଗଲାଣି। ତ ନିତ୍ୟକର୍ମ ସରିସାରିଲା ପରେ ତ ଜାଣିଥିବେ, ସବୁ ହାଉସ୍ ୱାଇଫ୍ ମାନଙ୍କର କାମ ହେଉଛି ଫାର୍ଷ୍ଟ ରୋଷେଇ ଘର, ଠାକୁର ଘର, ସେକେଣ୍ଡ ହେଉଛି ରୋଷେଇ ଘର। ତ ଅଲରେଡ଼ି ମୋର ତ ସବୁ ନିତ୍ୟକର୍ମ ସରିଗଲାଣି। ତ ଏବେ ମୁଁ ଚାଲିଲି ମୋର ଡେ ଷ୍ଟାର୍ଟ କରିବି ଫାର୍ଷ୍ଟ ରୋଷେଇ ଘରୁ। ରୋଷେଇ ଘର ମୋ ଦିନର ପ୍ରଥମ ଷ୍ଟାର୍ଟ ହୁଏ ଯେ ମୁଁ ସକାଳୁ ଉଠିଲେ ଆଗେ ଉଷୁମ ପାଣି ପିଏ। ସୋ ମୁଁ ଚାଲିଲି ମୋର ଏବେ ଉଷୁମ ପାଣି ପିଇବା ପାଇଁ, ଆଉ ଉଷୁମ ପାଣି ପିଇକିନା ହିଁ ମୋର ଡେ ଷ୍ଟାର୍ଟ ହୁଏ। ତ ମୋର ଅଲରେଡ଼ି ଉଷୁମ ପାଣି ହେଇଗଲା, ଏବେ ମୁଁ ତାକୁ ପିଇବି। କାମ ସରିଲା ପରେ ଏବେ ପିହୁର ବଟଲ୍ ସଫା କରୁଛି, ତା ସହିତ ଚାହା ବସେଇବି। ତାପରେ ସକାଳୁ ସକାଳୁ ଆମର ବାବା ଯାଇକିନା ନେଇ ଆସିଲେଣି ମାଛ। ତ ଏଠି ମାଛ ଆଉ ମାଛ ପିଆଜ ପକାଇ ଭଜା ହେବ, ତା ସହିତ ରୁଟି ହେବ। ସମସ୍ତେ ସେଇଟା ମାନେ ପୁଅ ପିଲା ଯେତିକି ସବୁ ଅଛନ୍ତି, ଜେଣ୍ଟସ୍ ମାନେ, ସେମାନେ ସବୁ ଖାଇବେ, ବ୍ରେକଫାଷ୍ଟ କରିବେ ସେଇଟାକୁ। ତ ଚାଲନ୍ତୁ ଯିବା, ଏବେ ରୁଟି ବନେଇବା। ଆଉ ଏଠି ମୁଁ ଚଟାପଟ ଅଟା ଚକଟି ଦେଉଛି। ବାସ୍, ତାପରେ ଆମେ ପିଆଜ କାଟିବା ଦାୟିତ୍ୱ ମୋ ଯାଆକୁ ଦେଇଦେଇଛି, କାରଣ ମୋର ଆଖି ବହୁତ ଜୋର ପୋଡ଼େ। ସୋ ସେଥିପାଇଁ ସେ ପିଆଜ କାଟିବା ଦାୟିତ୍ୱ ହେଉଛି ତାଙ୍କର। ତାପରେ ଏଠି ମୋର କଢ଼େଇ ତାତିଗଲାଣି। ତାପରେ ଏଠି ମୁଁ ଏବେ ମାଛ ପକାଇକିନା, ମାଛ, ପିଆଜ, ଟମାଟର, କଞ୍ଚା ଲଙ୍କା ପକାଇ ଗୋଟେ ଭଲ ଫ୍ରାଏ କରିବି, ତାୱା ଫ୍ରାଏ, ଯେମିତି ସମସ୍ତେ ରୁଟି ଆଉ ମାଛ ଭଜା ଲଗେଇ ଖାଇବେ ସମସ୍ତେ। ଏବେ ମୋର ସବୁ ମାଛ ଗୋଟା ପରେ ଗୋଟା ପଡ଼ିଲା ଆଉ ଫ୍ରାଏ ହେଲା। ବାସ୍, ମାଛ ମୋର ଏବେ କଡ଼େଇରେ ଖାଲି ଫୁଟୁଛି। ତା ସହିତ ଏପଟେ ମୁଁ ମୋର ପିଆଜ, କଞ୍ଚା ଲଙ୍କା, ଟମାଟର ଦେଇକିନା ଗୋଟେ ଭଲ ମାନେ ମାଛ ଫ୍ରାଏ କରିଦେଲି। ବାସ୍, ମାଛ ଫ୍ରାଏ ହେଇସାରିଲା ପରେ ଏବେ ରୁଟି କରିବା ପାଳି। ଏବେ ରୁଟି ଯାଉଛୁ ଆମେ ବେଲିକିନା, ମାନେ ଦୁଇ ଜଣ ଆମେ ତ ଅଲରେଡ଼ି ସବୁଦିନ ଏମିତି ରୁଟି ହୁଏ ଆମ ଘରେ ସମସ୍ତେ, ମାନେ ଏମିତି ଆମେ କରୁ ରୁଟି। ତ ଆଜି ଆମର ରୁଟି ଆମର ହେଇଗଲା। ଫାଷ୍ଟ ଏଇ ଖାଇବାଟା ହେଉଛି ବାବାଙ୍କର, ବାବାଙ୍କୁ ଦିଆହେବ, ତାପରେ ଗୋଟେ ଗୋଟେ ଉଠିଲେ ଖାଇବେ।
ଏବେ ବ୍ରଶ କରିବା, ଫେସ୍ ୱାଶ କରିବି।
ହଁ।
ତାପରେ
ଆଜି କୋଉ ଡେ? ଆଜି କୋଉ ଡେ? ହଁ, ବ୍ରଶ କର, ବ୍ରଶ କର।
ଆଜି ମୁଁ ଦହିବରା ବିକିବି।
ଦହିବରା ବିକିବୁ ଝୁମ୍ବାବା ସହିତ?
ନା, କାହିଁକି ନା ମୋର ଆଜି ଦହିବରା ବିକିବାର ଅଛି। ମୋ କାମ।
ଝୁମ୍ବାବା ସାଙ୍ଗେ।
ଆମର ବର୍ଷକୁ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଦେଖନ୍ତୁ ମୁଁ କେମିତି ବ୍ରଶ କରୁଛି। ତାପରେ ଆମର
ଦେଖନ୍ତୁ।
ଛେଲା ହବ। ତାପରେ ଆମର
ଆଗେ ବ୍ରଶ କରନ୍ତୁ, ତାପରେ ଦେଖାନ୍ତୁ। ବ୍ରଶ କରନ୍ତୁ ଆଗେ, ଟିକେ ପାଣି ମାରନ୍ତୁ। ହଁ, କଲିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆଜି ମୁଁ
ଦେଖ, ପିଉ କେମିତି ସକାଳୁ ସକାଳୁ ତାର ନିଜେ ନିଜେ ବ୍ରଶ କରୁଛି ନା ଗୁଡୁ? ସବୁ ସାଙ୍ଗମାନଙ୍କୁ କେମିତି ଦେଖିବେ? ତୋର କୁନି କୁନି ସବୁ ଯୋଉ କୁନି କୁନି ପିଲାମାନେ ଅଛନ୍ତି, ସେମାନେ କେମିତି ଦେଖିବେ? କ ବ୍ରଶ କରୁଛି ମୁଁ। ଗାଧେଇ ସାରିଲା ପରେ କ'ଣ କରିବୁ?
ଆମେ ଚାଲନ୍ତୁ, ଆମକୁ ଦେଖେଇବୁ।
କ'ଣ ଦେଖେଇବ? କୋଉଠିକି ଯିବ ଅବିକା? ଚାଲ, ଗାଧେଇ ସାରିଲା ପରେ କ'ଣ କରିବା? ଆସ ଆସ। ଦେଖ ସାଙ୍ଗମାନଙ୍କୁ।
ଫାଷ୍ଟ ଆମେ ହଳଦୀ।
ହଳଦୀ ନୁହେଁ ଆବେ, ଆଳତି, ଆଳତି ସେଇଟା ଆଳତି ନବା। ତାପରେ ନମକ ଦିଅ ସୁନା ଝିଅ। ଠାକୁର ପୂଜା କରି ଏବେ ତାପରେ ବ୍ରେକଫାଷ୍ଟ ହବ। ଆସ ଆସ। ସକାଳର କାମ ସରିଗଲା, ଏବେ ଆମର ଲଞ୍ଚ ପାଇଁ ପୁଣି ରେଡ଼ି। ଆଜି ଯେହେତୁ ମାସ ଶେଷ ରବିବାର, ତ ଆଜି ଟାଇମିଂ ନାହିଁ ଆମ ପାଖରେ। ତ ପୁଣି ସିପୁନା ଆସିଲେ ଏଗୁଡ଼ା ସବୁ ହବ। ଅଣ୍ଡା କେତେଟା ଅଛି, ସିଝା ହବ, ନହେଲେ ଆସିବ। ବିରିୟାନୀ ପାଇଁ ଆମର ଏଠି ପିଆଜ ଛଣା ହେଉଛି। ଏଠି ପିଆଜ ବାରିସ୍ତା ଏଠି ଛଣା ହେଇକି ଅଛି। ସେପଟେ ଭାତ ବସିଛି, ଯେଉଁମାନେ ବିରିୟାନୀ ଖାଇବେନି ତାଙ୍କ ପାଇଁ।
ଆଉ ଏଠି ଆମର ଚିକେନ ଏଠି ମ୍ୟାରିନେସନ୍। ଉପରେ ଚିକେନ ଅଛି ପିହୁର, ତଳଟା ହେଉଛି ପୁରା ଫ୍ୟାମିଲିର। ପିହୁ ବିନା ରାଗବାଲା ଖାଇବ। ଟାଇମ୍ ଆସିକି ହେଇଗଲାଣି 12:30, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମର ରୋଷେଇ କିଛି ସରିନି, ସବୁ ପ୍ରୋସେସିଂରେ ଅଛି। ଏପଟେ ଚିକେନ୍, ସେପଟେ ଚାଉଳ ପାଇଁକିନା ପାଣି ଅଲରେଡ଼ି ଗରମ କରିସାରିଲାଣି। ଆଉ ସାଲାଡ଼ କରିଦେଇଛି, ଡାଲି ହେଇଛି, ତା ସହିତ ପନିର ସେପଟେ ମୋ ଯାଆ ଯାଇ କରୁଛନ୍ତି। ଏପଟେ ଯେହେତୁ ପୁରା ସବୁ ରିଜର୍ଭ, ତ ପନିର ହେବ। ଯେଉଁମାନେ ଭେଜ୍ ଖାଇବେ, ରବିବାର ଯେହେତୁ ନାନାମାନେ ଆସୁଛନ୍ତି, ତ ସେମାନଙ୍କ ପାଇଁ ଭେଜ୍, ତ ସେମାନଙ୍କ ପାଇଁ ସିଏ କରୁଛନ୍ତି ସେପଟେ ପନିର, ଆଳୁ, ମଟର ପଡ଼ିକିନା ତରକାରୀ। ଆଉ ମୋର ଏପଟେ ବିରିୟାନୀ, ମାଛ ସବୁ କରିସାରିଲାଣି। ବାସ୍ ଏତିକି। ଆଉ ପିହୁ ପାଇଁ ବି ଚିକେନ୍ ତଙ୍ଗଡ଼ି କଲି ତାର ବିନା ରାଗବାଲା। ସବୁ ସରିଲାଣି, ବାସ୍ ଖାଲି ଏତିକି ହେଇଗଲେ ସରିଗଲା। ଆଉ
ବିରିୟାନୀ ହବ।
ଆଜି ବିରିୟାନୀ ହବ ନା ହେଇ ସାରିଲାଣି, ଖାଲି ଲେୟାର ଦିଆହବ?
ଲେୟାର ଦିଆହବ।
ଏଇଟା କ'ଣ ପଡ଼ିଛି?
ଏଇଟା ବଟର ପଡ଼ିଛି। ହେଲା। ବିରିୟାନୀ ହେଇସାରୁ।
ଦେହ ଭଲ ନାହିଁ, ମୁହଁ ଶୁଖିଗଲାଣି, କାଶ ହଉଛି। ଆଇସ୍କ୍ରିମ୍, ଆଇସ୍କ୍ରିମ୍ ଖାଇବୁ?
ଚିକେନ ହେଇଗଲା।
ଚେଙ୍କା ଲାଗି କହିଛି ନା ଗରମ ଅଛି ବୋଲି। ଏଇଟା ହେଉଛି ଜୁନିୟର ସେଫ୍।
ଏଇଟା ବଟର, ଏଇଟା ଜୁନିୟର ସେଫ୍।
ଜୁନିୟର ସେଫ୍ ଏଇଟା, ଏଇଟା ହେଉଛି junior chef, future junior chef.
ଏଇଟା।
ତୁ ବଡ଼ ହେଲେ ବିରିୟାନୀ କରିବୁ ଟି?
ଏଇଟା।
ଏଇଟା ହେଉଛି, ଏଥିରେ ଆମେ ଲେୟାର ଦବା, ବୁଝିପାରିଲୁ?
ଲେୟାର।
ଏଗୁଡ଼ା ସବୁ ତାର ସାମଗ୍ରୀ।
ସାମଗ୍ରୀ। ତାପରେ
ଏଇଟା ହେଉଛି ରାଇସ୍। ପିହୁ ଆମର ବ୍ଲଗିଂ କରୁଛି। ଏଇଟା ହେଉଛି ରାଇସ୍। ଏବେ ରାଇସ୍ ପଇଲା।
ରାଇସ୍ ଏଇଟା।
ଏଇଟା ରାଇସ୍ ତ?
ହଁ।
ମୁଁ ଜାଣିନଥିଲି।
ସାଙ୍ଗମାନେ, ଆଜି ଗୋଲମରିଚ ବି ପଡ଼ିଛି।
ନାଇଁ ତ।
ଏଇଆ ହେଇ।
ଓହୋ, ଦେଖିଦେଲୁ କି?
ଗୋଲମରିଚକୁ ଇଂଲିଶରେ କ'ଣ କୁହନ୍ତି? Black pepper.
Black pepper.
ଏଇଟା ହଉଛି ବିରିୟାନୀ ମସଲା କହ।
ଏଇଟା ବିରିୟାନୀ ମସଲା, ଆଜି ବିରିୟାନୀ ବନାଯାଏ।
ତାପରେ ଏଇଟା ହଉଛି ବାରିସ୍ତା।
ବାରିସ୍ତା ତାପରେ ପକା ହୁଏ।
ତାପରେ ଆମେ ଏବେ ଚିକେନ ଦବା।
ରାଗ ଚିକେନ।
ପିହୁର ସାଧା ଚିକେନ ହେଇଛି ଆଉ ଆମର ରାଗ ଚିକେନ। ଆମେ ଏବେ ଚିକେନ ଲେୟାର ଦବା।
ଚିକେନ ଲେୟାର, ଏଟା ଚିକେନ ହବ, ଏଟା ହଉଛି ମାଉଁସ।
ହେଲା, ପୁଣି ତାପରେ କଣ କରିବା ନା ଭାତ ଦବା। ଭାତ ନା ଏଇଟା କଣ ଆକୁ କୁହନ୍ତି? ରାଇସ୍ କହନ୍ତି। ରାଇସ୍ କୁ ଓଡ଼ିଆରେ କଣ କୁହନ୍ତି? ପଇଲା ପଇଲା।
ରାଇସ୍।
ମାରିଦିଅ ଗ୍ରାଇଣ୍ଡରରେ।
ଫୁଲ ଭଳିଆ ଦିଅ।
ପୁରା ଫୁଲ ଭଳିଆ।
ହଁ।
ହଁ, ଫୁଲ ଭଳିଆ ଦିଆହେଲା। ହେଲା, ତାପରେ ଏଇଟା ଛୋଡ଼ନି। ତାପରେ ଏଗୁଡ଼ାକ ପଡ଼ିବ। ଏଗୁଡ଼ା କଣ? ବାରିସ୍ତା।
ବାରିସ୍ତା ପଡ଼ିଲା।
ପିଆଜର ବାରିସ୍ତାକୁ କହନ୍ତି। ପୁଣି ପଇଲା। ତାପରେ ଏଥିରୁ ଆମର ଟିକେ ନାକୁରୁ ସେଣ୍ଟ ପକେଇବା, ବିରିୟାନୀ ସେଣ୍ଟ। କଣ କହନ୍ତି?
ଚଟଣିଟା କାହିଁକି ଆଣିଥିଲ?
ମୁଁ କାଢିନି।
କିଏ ଖାଇବ?
ତମେ କିଏ ଖାଇବେ? ମା ଖାଇବେ କି କଣ, ସେଥିପାଇଁ କଢାଇଛି, ମୁଁ କାଢିନି।
ବିରିୟାନୀ ସେଣ୍ଟ।
ଏଇଟା ହଉଛି ବିରିୟାନୀ ସେଣ୍ଟ। ଏଇଟା ପଡ଼ିଯିବ, ପଡ଼ିଯିବ, ଢାଳିଯିବ ବିରିୟାନୀ ସେଣ୍ଟ।
କେତେ ଭଲ ବାସ୍ନା! ବଢିଆ ବାସ୍ନା।
ଆମ ଅଇଁଠା ଇଏଟା ଡଷ୍ଟବିନଟା ତ
ଆସିନି ବା ଆଜି।
ଥୁଆ ହେଲା। ଏଇଟା ଉପରୁ ଖାଇଦବ ପିହୁ, ଆଉ ରାଗ ହିଁ ଲାଗିବନି, ହଁ କି ନାଇଁ? ତାପରେ ଏଇଟା ହଉଛି ପିହୁର, ଏଇଟା ହଉଛି ପିହୁର। ପିହୁ ଏତିକି ଉପରୁ କଢା ହେଇକି ପିହୁକୁ ଦିଆହବ। ତାପରେ ଏଠି ଆମର ଲାଷ୍ଟ ପଡ଼ିବ କଲର, ଫୁଡ କଲର। ଏଇଟା ହଉଛି ରେଡ କଲର।
ମାମା, ଏଥିରେ ରେଡ୍ କଲର ଦିଆ ହୁଏ?
ବାସ୍, ସରିଲା। ଏଇଟା ମୁଁ କାଢିଦେବି। ଏଇଟା ରାଗ ନୁହଁ, ଏଇଟା ରାଗ ନୁହଁ। ଏଇଟା ହଉଛି ବିରିୟାନୀ ମସଲାଟା, ରାଗ ନୁହଁ, ବୁଝିପାରିଲୁ?
ଖାଇକି ଟିକେ ଖାଇକ ଟିକେ ଆଉ ଟିକେ ଲେଗ୍ ପିସ୍ ଖା, ଲେଗ୍ ପିସ୍ ଖା। ହଁ, ଅଣ୍ଡା ମୁଁ ନେଇଯିବି, ତମେ ଟିକେ ଚିକେନ୍ ଖାଅ। ହଁ, ନେଇଯିବି। ଖା ଖା ଖା, ଜଲ୍ଦି ଖା। ୟମି। ହଁ, କ'ଣ କରୁଛୁ? ହଁ, ଟେଷ୍ଟି ଟେଷ୍ଟି। ସାଙ୍ଗମାନେ, ସକାଳୁ ଆସିକିନା ସନ୍ଧ୍ୟା ହେଇସାରିଲାଣି, ଆମର ଟିକେ ବି ଆଜି ରେଷ୍ଟ ନାହିଁ। ତ ସମସ୍ତେ ଯେଝା ବାଟରେ ଯେଝା ପଳେଇଲେ, ସବୁ ଗେଷ୍ଟ ମାନେ ଆସିଥିଲେ, ସବୁ ସରିଗଲା। ଏବେ ଟିକେ ରେଷ୍ଟ ନେବା, ତାପରେ ପୁଣି ଯିବା ଡିନର୍ ପାଇଁ। ଗୁଡୁ ଇଏ ବି ଆଜି ଶୋଇନି, ପିହୁ ଖରାବେଳେ ଏକାବେଳେ ଶୋଇବ ରାତିରେ। ଆଉ ଦେଖ, ଏଇଟା ହେଉଛି ମୋର ଗୋଟେ କ୍ୟୁଟ୍ ଗର୍ଲଟେ। କ୍ୟୁଟ୍ ଗର୍ଲ, ଟିକେ ମୁହଁ ଦେଖ। କ୍ୟୁଟ୍ ଗର୍ଲ, ତମ ମୁହଁ ଟିକେ ଦେଖ। ସିଉ ଦାଦା, ଦେଖ କେମିତି ସବୁ କଢ଼ାକଢ଼ି କଲେଣି। ଏଇଆ ହେଇଲୋ ହେଇ, ଏମିତିଆ ପିଲା ଆମର ଦରକାର ଏଇଭଳିଆ।
ଆଉ ଚକୋଲେଟ୍ ଖାଇବୁ? ହଁ, ଖାଇବୁ? କ'ଣ ହଁ ନା ନାଇଁ କହୁନୁ? ଗାଲ କେମିତି ଫୁଲିଲା ଭଳିଆ ଲାଗୁଛି ଗୋଟେ ତାର।
ନାଇଁ, ସେମିତିଆ ଗାଲ ସେମିତିଆ।
ମୁଁ ଆଣିଥିଲି ଆଇସ୍କ୍ରିମ୍, ଖାଇବୁ?
ଆଉ ମୋତେ ବ୍ଲାକମେଲିଂ କରୁଛି, କହୁଛି ଟିକେ ବାଡ଼େଇଲା ବେଳକୁ କି ପାଟି କଲା ବେଳକୁ ଭାଇ ଭାଇ ହେଉଛି।
କ'ଣ କରିବେ ଭାଇ, କ'ଣ କରିବେ ମତେ?